ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଲେଜ ରେସିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜି ଆମେ କରିବା ପାଚିଲା ପଣସ ପିଠା। ପ୍ରଥମେ ମୁଁ ପଣସରୁ କଷା ଗୁଡ଼ାକ କାଢ଼ି ନେଉଛି। ଏହାପରେ ସେଇ ଭିତରୁ ମଞ୍ଜି ଗୁଡ଼ାକ ବାହାର କରି ନେଉଛି ଏବଂ ଏହିପରି ପରିଷ୍କାର କରି ନେଉଛି। ଭଲ ଭାବେ ପରିଷ୍କାର କରିନେବା ଏବଂ ଏହି ଅଟା ପ୍ୟାକେଟ୍ ଯେଉଁ ଦେଖୁଛନ୍ତି, ସେଥିରୁ ଆମେ ଏହି କପ୍ରେ 2 କପ୍ ଅଟା ନେବା। ଆବଶ୍ୟକ ଅନୁସାରେ ଆପଣମାନେ ନେବେ ଏବଂ ତାକୁ ଭଲ ଭାବେ ମିକ୍ସ କରିନେବା। ଏହିପରି ଆପଣ ଭଲ ଭାବେ ଗୋଳେଇବେ। ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠାରେ ଶୁଖିଲା ଶାଳପତ୍ର ଖଲି ଟିପି ନେଇଛି। ଆପଣମାନେ ଶୁଖିଲା କିମ୍ବା କଞ୍ଚା ଶାଳପତ୍ର ଖଲି ନେଇପାରିବେ। ଏହିଭଳି ଭାବରେ ତାକୁ ପତଳା କରି ପେଷ୍ଟଟିକୁ ଦେବେ ଏବଂ ତା ଉପରେ ମଧ୍ୟ ଆଉ ଗୋଟେ ଖଲିରେ ତାଙ୍କୁ ଢାଙ୍କୁଣୀ ନେବେ। ଏହାପରେ ଗ୍ୟାସରେ ତାୱା ବସାଇ ନେଇଛି ଏବଂ ପିଠାଟିକୁ ତା ଉପରେ ଦେଇଦେବା। ପିଠାଟି ଭଲ ଭାବେ ସିଝିବା ପାଇଁ ତାଙ୍କୁ ଦୁଇ ସାଇଡ଼୍ ଓଲଟେଇ ନେଇ ନେବା ଏବଂ ମଝିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେବା, ଯାହାଫଳରେ କି ପିଠାଟି ଭଲ ଭାବେ ସିଝିଯିବ। ଏହିପରି ଭାବରେ ଆପଣ କରିନେବେ। ଏବେ ପ୍ରସ୍ତୁତ ହୋଇଗଲା ଆମର ପାଚିଲା ପଣସ ପିଠା। ଏହିପରି ଭାବରେ ଆପଣ ଧୀରେ ଧୀରେ ପତ୍ରଟିକୁ ଛଡ଼େଇ ନେବେ। ପିଠାଟି ଭଲ ଲାଗିଲେ like, share, comment and subscribe କରିନେବେ। ଧନ୍ୟବାଦ।